କାର୍ଯ୍ୟକ୍ରମ ଚାଲିଛି, ସେଥିରେ ତାଙ୍କର ବଡ଼ ଅବଦାନ ରହିଛି ଏବଂ ଅନ୍ୟପଟେ ବିପର୍ଯ୍ୟୟ ପରିଣାମ ବନ୍ୟା ଭଳି ସ୍ଥିତି ରହିଛି। ଏ କ୍ଷେତ୍ରରେ ସେମାନେ ଯେତେବେଳେ କଲମଛାଡ଼ ଆନ୍ଦୋଳନ କରୁଛନ୍ତି, ଯାହାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଲାଣି।
ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି।
ପାର୍ଟିର ବିଷୟରେ ଆମେ ଆଲୋଚନା କରିବା, ତା ଦେହରେ ମିଡ଼ିଆକୁ କ'ଣ କହିବା? ନାଇଁ, ଆମର ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କ'ଣ ଅଛି? ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି,
ଆମେ ଡାକିଥିଲୁ, ଆମେ କଥା ହେଲୁ। କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ। ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର। ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ପକ୍ଷ ରଖିଛନ୍ତି, କୋଉ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଦଳ।
ଆପଣ ଶୁଣିଲେ ତ କ'ଣ କହିଲେ ଜଗନ୍ନାଥ ପ୍ରଧାନ ଏବଂ କ'ଣ ରହିଲା ମନମୋହନ ସାମଲ ରାଜ୍ୟ ବିଜେପି ସଭାପତିଙ୍କର ପ୍ରତିକ୍ରିୟା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ ଜଗନ୍ନାଥ ପ୍ରଧାନ। ଦୀର୍ଘ 2 ଘଣ୍ଟା ପରେ ବାହାରକୁ ଆସିଲେ, କହିଥିଲେ ସଭାପତି ଡାକିଲେ। ଆଉ ସଭାପତିଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କହିଲେ ଦଳୀୟ ବ୍ୟାପାର, ଆଭ୍ୟନ୍ତରୀଣ ବ୍ୟାପାର, ଯାହା ଆମେ ଗଣମାଧ୍ୟମକୁ କହିବୁ ନାହିଁ। ଆମେ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଅଜେଶ ମଲ୍ଲିକ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବି। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି। କିନ୍ତୁ ଅଜେଶ, ପ୍ରଥମେ ଟିକେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଜେଶ, ସାରା ରାଜ୍ୟବାସୀଙ୍କ ନଜର ଅଟକିଛି ଜଗନ୍ନାଥ ପ୍ରଧାନଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ଉପରେ। ଗତକାଲି ଆମେ ଦେଖିଲୁ ସନ୍ଧ୍ୟାରେ ଯୋଉ ହାଇ ଡ୍ରାମା ଚାଲିଲା, ଖାରବେଳ ନଗର ଥାନା ଆଗରେ ବ୍ୟାପକ ପୋଲିସ ମୁତୟନ, ଆଉ ଏପଟେ ତାଙ୍କ ସମର୍ଥକଙ୍କ ଭିଡ଼, 2 ଘଣ୍ଟା କ୍ଲୋଜ ଡୋର ମିଟିଂ। ଆଜି ଗୋଟେ କିଛି ବଡ଼ ହୋଇପାରେ କି?
ଦେଖନ୍ତୁ, ଗତକାଲି ଯେତେବେଳେ ଜଗନ୍ନାଥ ପ୍ରଧାନ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ, 2 ଘଣ୍ଟା ଧରି ଆଲୋଚନା ଚାଲିଲା, କିନ୍ତୁ ଆହୁରି ମଧ୍ୟ ସସ୍ପେନ୍ସ ବଢ଼ିଲା ଯେ ଆଲୋଚନା କ'ଣ ହେଲା। କାରଣ ନା ଜଗନ୍ନାଥ ପ୍ରଧାନଙ୍କ ମନ୍ତବ୍ୟରୁ ଆପଣ କିଛି ନିଷ୍କର୍ଷ ପାଇବେ, ନା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟରୁ କିଛି ନିଷ୍କର୍ଷ ପାଇବେ। ହୁଏତ ଉଭୟଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଲା, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ଯାହାକୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଚାହିଁନାହାନ୍ତି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେଉଁ ଓଏସ୍ ସଂଘ ବର୍ତ୍ତମାନ ମଧ୍ୟ ଅଡ଼ି ବସିଛି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଦୁଇଟି ଦାବି ରହିଛି ଯେ କି କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରାଯାଉ, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦିଆଯାଉ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। କିନ୍ତୁ ଅନ୍ୟପଟେ ଦେଖିବେ, ଦଳ ମଧ୍ୟ ଯେଉଁ 5 ଜଣ ଅଭିଯୁକ୍ତ ଥିଲେ, ଯେଉଁମାନେ ଭିଡ଼ିଓ ଫୁଟେଜରେ ଥିଲେ, ସସ୍ପେଣ୍ଡ କରାହେଇଛି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ଉପରେ ସେଭଳି କିଛି ଆକ୍ସନ ହୋଇନାହିଁ, ଯାହାକୁ ନେଇ ମଧ୍ୟ ଓଏସ୍ ସଂଘ ମଧ୍ୟ ତାକୁ ବାରମ୍ବାର ଦାବି କରିଆସୁଛି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରାଗଲେ ଏଭଳି ସମୂହ ଛୁଟିରେ ରହିବେ। ଆଉ ସବୁ ଜିଲ୍ଲା ସଂଘ ଗୁଡ଼ିକ ଦେଖିବେ ମଧ୍ୟ ଛୁଟିରେ ଗଲେଣି, ରାଜ୍ୟ ସଂଘ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲାଣି। ଏକ ପ୍ରକାର ଦେଖିବେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଅଚଳ ମଧ୍ୟ ହେଉଛି, ଅନେକ ସ୍ଥାନରେ ମଧ୍ୟ କାମ ହୋଇପାରୁନାହିଁ। କିନ୍ତୁ ଏହାର ଭିତରେ ଆପଣ ଦେଖିବେ, ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ କି ଯେତେବେଳେ ରାଜସ୍ୱ ବିଭାଗ ଅର୍ଥାତ୍ ଓଆର୍ଏସ୍ ଅଧିକାରୀମାନେ ଓଆର୍ଏସ୍ ସଂଘ ଯେତେବେଳେ ଓଏସ୍ ସଂଘକୁ ସମର୍ଥନ ଜଣାଉଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବନ୍ୟା ସ୍ଥିତି ଏବଂ ରଥଯାତ୍ରା ଥିବାରୁ ସେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବେ ବୋଲି ଜଣାଇଦେଲେ। କିନ୍ତୁ ଓଏସ୍ ସଂଘ ଯେତେବେଳେ ପ୍ରତିବାଦ ଜାରି ରଖିଛି, ତାଙ୍କୁ କହିବାର ଥିଲା ଯେ ରାଜସ୍ୱ ମନ୍ତ୍ରୀ କହିବାର ଥିଲା କି ସରକାରଙ୍କର ଯେତେବେଳେ ପ୍ଲାନ୍ ଗୋଟେ ପ୍ଲାନ୍ ଫେଲ୍ ହୁଏ, ତାହେଲେ ପ୍ଲାନ୍ ବି, ପ୍ଲାନ୍ ସି ମଧ୍ୟ ଥାଏ। କିନ୍ତୁ ସଂଘ ଯେଉଁ ଦାବି କରୁଛି, ସଂଘ ଦାବି ସପକ୍ଷରେ ମଧ୍ୟ ରହିଛନ୍ତି ସରକାର, ତାଙ୍କ ଦାବିକୁ ମଧ୍ୟ ସମ୍ମାନ ଜଣାଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ ସାମିଲ ହୁଅନ୍ତୁ, ସରକାରୀ କାର୍ଯ୍ୟରେ ସହଯୋଗ କରନ୍ତୁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ କରନ୍ତି ଯେ ସରକାର କୌଣସି ଆକ୍ସନ ନେଉନାହାନ୍ତି, ତାହେଲେ ସେମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ, ସରକାର କିଛି କହିବାର ନାହିଁ। କିନ୍ତୁ ଯେତେ ଯେଉଁମାନେ ବି ପ୍ରମାଣ ଆଧାରରେ ଯେଉଁମାନେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ଅନ୍ୟ ଯେଉଁମାନଙ୍କ କଥା କୁହାଯାଉଛି, ପୋଲିସ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଖୋଜୁଛି। ପ୍ରମାଣ ନହେଲେ ଦୋଷୀ ମଧ୍ୟ ଖସିଯିବ। ତେଣୁ ପ୍ରମାଣ ଯଦି ହାତକୁ ଆସେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ, ସରକାର ପଦକ୍ଷେପ ନେବେ। କିନ୍ତୁ ଓଏସ୍ ସଂଘ ଏଭଳି ସ୍ଥିତିରେ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଉପୁଜିଛି, ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି 5 ଜିଲ୍ଲାରେ, ରଥଯାତ୍ରା ଆଗକୁ, ଏଭଳି ସ୍ଥିତିରେ ଓଏସ୍ ମାନେ ହେଉଛନ୍ତି, ତାଙ୍କୁ ମଧ୍ୟ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦିଆଯାଇଛି, 50 ଜଣ ଓଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଅସହଯୋଗ କରୁଛନ୍ତି, ତା ସୁପ୍ରିମକୋର୍ଟର ଗାଇଡଲାଇନକୁ ମଧ୍ୟ ଭାୟୋଲେଟ୍ କରୁଛି। ଏ ସିଧାସଳଖ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏଭଳି କହିବାର ଅର୍ଥ ଆପଣ ଦେଖିବେ ଯେ ସରକାର ସେମାନଙ୍କର ଦାବି ପ୍ରତି ସମ୍ମାନ ଦେଉଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସହିତ ସହଯୋଗ କରନ୍ତୁ।
ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଅଜୟ, ବିବେକ ଅନୁସାରେ ଓଏସ୍ ମାନେ କାମ କରନ୍ତୁ। ଅନ୍ୟପଟେ ଓଏସ୍ ସଂଘର ଉପସଭାପତିଙ୍କ ସହିତ ଆମେ ମଧ୍ୟ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଥିଲୁ, ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ଦେଖୁଥିବେ ରାଜ୍ୟରେ କେମିତି ହାଇ ଡ୍ରାମା ଚାଲିଛି। ଆଇନକୁ ସମ୍ମାନ ଦେବି ଏମିତି କାହିଁକି କହିଲେ ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ? 2 ଘଣ୍ଟା ଧରିକି କ୍ଲୋଜ ଡୋର ମିଟିଂ ହେଲା, କଣ ଆଲୋଚନା ହେଲା ଜଗନ୍ନାଥ ପ୍ରଧାନଙ୍କ ସହିତ ମନମୋହନ ସାମଲ, ଅନ୍ୟ ବରିଷ୍ଠ ନେତାଙ୍କର, ଏବଂ ଜଗନ୍ନାଥ ପ୍ରଧାନ କଣ ଗିରଫ ହୋଇପାରନ୍ତି କି? ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଆନାଲିସିସ୍ କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯାହା ମାନେ ଏଇ ଯୋଉ ପଲିଟିକାଲ ଡେଭଲପମେଣ୍ଟ ହଉଛି, ସେଥିରେ ଉଭୟ ସରକାର ଓ ଦଳ ଚାପରେ ଅଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ନେଇକରି ସରକାର ମାନେ ଦଳ କଣ କରିବ, ଦଳ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛି। ଆଉ ଦଳର ସବୁଠୁ ବଡ ପ୍ରାୟୋରିଟି ହଉଛି, ଯେହେତୁ ଅଲରେଡି 5 ଜଣଙ୍କୁ ଦଳର ପ୍ରାଇମେରୀ ମେମ୍ବରସିପରୁ ସସ୍ପେଣ୍ଡ କରାହେଇଛି, ତେଣୁ ଜଗନ୍ନାଥ ପ୍ରଧାନଙ୍କ ନାଁ ବାରମ୍ବାର ଆସୁଛି। ଓଏଏସ୍ ସଂଘ ଅନ୍ୟପଟେ ଦାବି କରି ଆସୁଛନ୍ତି। ତେଣୁ ଏକରେ ତାଙ୍କୁ ଆରେଷ୍ଟ କରାଯିବ କି ନାହିଁ, ଦ୍ୱିତୀୟ ହଉଛି ସେ ଦଳରେ ତାଙ୍କର ଭୂମିକା କଣ ରହିବ, ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯିବ କି ଦଳରେ ସେ କଣ୍ଟିନ୍ୟୁ କରିବେ, ଏଇ କଥା ନେଇକିରି ବି ମାନେ ବହୁତ ଚାପରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ଦଳ ବି ଚାପରେ ଅଛନ୍ତି। ଦ୍ୱିତୀୟ ପକ୍ଷରେ ଆପଣ ଦେଖିବେ, ଓଏଏସ୍ ସଂଘ ଯୋଉଭଳି ଅଡି ବସିଛନ୍ତି, ତାଙ୍କୁ ବିଭିନ୍ନ ସରକାରୀ କର୍ମଚାରୀ ମାନେ କର୍ମଚାରୀ ସଂଘ ସମର୍ଥନ କରୁଛନ୍ତି। ସେଇ ଦୃଷ୍ଟିରୁ ସରକାର ଚିଫ ସେକ୍ରେଟାରୀ, ପୋଲିସ ଡିଜି ସଂଘ ସହିତ ଆଲୋଚନା କରିଛନ୍ତି। ତାର ଏପର୍ଯ୍ୟନ୍ତ କୌଣସି ଫାଇନାଲ ଫଳ ଆସିନି, କିନ୍ତୁ ଯାହା ଜଣା ପଡୁଛି କିଛି ନା କିଛି ପଦକ୍ଷେପ ତ ଆଜି ନିଶ୍ଚୟ ନିଆଯିବ।
ଆଚ୍ଛା, ଆପଣ ଆଶାବାଦୀ ଅଛନ୍ତି ଆଜି କିଛି ଗୋଟେ ରେଜଲ୍ଟ ଆସିପାରେ? ଫାଇନାଲ ରେଜଲ୍ଟ ଉପରେ ନଜର ରହୁଛି। ସେ ସୁଦର୍ଶନ ଛୋଟରାୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଜଗା ପ୍ରଧାନଙ୍କୁ ଗିରଫ ଦାବିରେ ଗୋଟେ ପଟେ ଓଏସ୍ ସଂଘ ଅଡ଼ି ବସିଛନ୍ତି, ଓଏସ୍ ସଂଘ ଦାବିରେ ଯଦି ଜଗା ପ୍ରଧାନଙ୍କୁ ଗିରଫ କରାଯାଉଛି ବା ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଏହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଝଟକା ନୁହେଁ ତ?
ନିଶ୍ଚିତ ବଡ ଝଟକା ଦଳ ପାଇଁ, କାରଣ ତାଙ୍କ ନାଁ ବାରମ୍ବାର ଆସୁଛି। ତାଙ୍କ ନାଁ ନେଇକିରି ଯୋଉ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରାହେଇଛି ବିଏମସି ଡେପୁଟି କମିଶନରଙ୍କୁ, ତେଣୁ ସରକାର ପୁରା ଚାପରେ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଯେହେତୁ ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ତେଣୁ ସେଇ ଦୃଷ୍ଟିରୁ ସରକାର ଯଦି କୌଣସି ପଦକ୍ଷେପ ନେବେ, ଏଇଟା ସରକାରଙ୍କ ପାଇଁ ଗୋଟେ ଡ୍ରବ୍ୟାକ୍ ବା ସେଟବ୍ୟାକ୍, ଆଉ ଦଳ ପାଇଁ ବି ଗୋଟେ ସେଟବ୍ୟାକ୍। କାରଣ ଆଗାମୀ ନିର୍ବାଚନ ସବୁ ଆଗକୁ ଅଛି, ପଞ୍ଚାୟତ ଏସବୁ ନିର୍ବାଚନ, ଏଇଟା ଗୋଟେ ବଡ ଇସ୍ୟୁ କରିବେ ବିରୋଧୀ ଦଳ। ସେଇ ଦୃଷ୍ଟିରୁ ରାଜ୍ୟ ସାରା ଲୋକ ବର୍ତ୍ତମାନ ଏଇଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଦଳ ପ୍ରତି ନିଶ୍ଚୟ ଦଳ କ୍ଷତି ପହଞ୍ଚିଛି। ତେଣୁ ଜଗନ୍ନାଥ ପ୍ରଧାନ ଦଳ ପ୍ରତି ଗୋଟେ ବର୍ଡନ କି ବୋଝ ହଉଛନ୍ତି କି, ଏ କଥା ବର୍ତ୍ତମାନ ବି ଦଳ ଭିତରେ ଆଲୋଚନା ଚାଲିଛି। ଦଳର ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ, ଅନ୍ୟ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯୋଉ କଥା କହିଲେ, ବର୍ତ୍ତମାନ ଦଳ ବର୍ତ୍ତମାନ ପ୍ରେସରରେ ଅଛି, ଅନ୍ୟପଟେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରେସରରେ, ଅନ୍ୟପଟେ ଓଏଏସ୍ ଅଫିସର ମାନେ ଛୁଟିରେ ଯିବା, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି କି ଅଜେଶ? କାହିଁକି ନା ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ଅଫିସର ମାନେ ସଂଘ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ସେମାନେ ଛୁଟିରେ ଯିବା, ଇଏ ଗୋଟେ ବର୍ତ୍ତମାନ ଯୋଉ ପ୍ରତିକୂଳ ପରିସ୍ଥିତି, ବନ୍ୟା ପରିସ୍ଥିତି, ରଥଯାତ୍ରା ବର୍ତ୍ତମାନ ଚାଲିଛି, ତା ସହିତ ବାହୁଡ଼ା ଯାତ୍ରା, ସୁନାବେଶ, ଏମିତି ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଏଏସ୍ ଅଫିସର ସେମାନେ ଦାବି କରିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଏବଂ ଏ କ୍ଷେତ୍ରରେ କଣ ଆଲୋଚନା ହେଲା ରୁଦ୍ଧଦ୍ୱାର ବୈଠକରେ ଗତକାଲି ଯୋଉ ହାଇଡ୍ରାମା ଦେଖିବାକୁ ମିଳିଲା, ଏବଂ ଜଗା ପ୍ରଧାନଙ୍କର ପରବର୍ତ୍ତୀ ଷ୍ଟେପ୍ କଣ ରହୁଛି ଏବଂ ତାପରେ ମଧ୍ୟ ନଜର ରହୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ମଧ୍ୟ ଚାଲିଛି, ବାହୁଡ଼ା ଯାତ୍ରା ମଧ୍ୟ ଦିନ।